ଏବେ ଆମର ସାଙ୍ଗେ ଅଛନ୍ ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆହ୍ୱାୟକ ଭବାନୀ ସାହୁ, ତାଙ୍କର ସାଙ୍ଗେ ସିଧା କଥା ହେମା। ଆଜି ଯେନ୍ ଏନଏସି ନିର୍ବାଚନର ଯେନ୍ ଶେଷ ତାରିଖ ଅଛି, ଆଜି ସେମାନେ ନମିନେସନ୍ ଭରୁଛନ୍, କେତେଟା ଭରୁଛନ୍, କାଣା କରୁଛନ୍, ତାଙ୍କର କାଣା ରଣନୀତି ଅଛି, ସିଧାସଳଖ ତାଙ୍କର ସାଙ୍ଗେ କଥା ହେମା ଆଉ ଜାନମା। କାଣା କହିବେ, ଆଜି ତ ଶେଷ ତାରିଖ, କାଣା କାଣା କେନ୍ତା ରଣନୀତି ଅଛି, କେତେ ଜଣ ଭରୁଛନ୍?
ଦେଖୁନ୍, ଆଜି ଅତାବିରା ଏନଏସି ନିର୍ବାଚନର ଆଜି ନମିନେସନର ଲାଷ୍ଟ ଡେଟ୍ ଅଛେ। ଆଜି ଆମେ ସବୁ ଆସିଛୁଁ ଯେନ୍ମାନେ କି ଆମର ପ୍ରାର୍ଥୀମାନେ ହେଇଛନ୍ ଏବଂ ଆଜି ଆମେ ସ୍ୱାଧୀନ ପ୍ରାର୍ଥୀମାନେ ସବୁ କ୍ୟାଣ୍ଡିଡେଟ୍ ମାନେ ଦେଇଛୁଁ। ଯେହେତୁ ଆପଣ ଜାନିଛନ୍ ଯେ ଯେନ୍ମାନଙ୍କୁ ଆମେ ଇଏ କରୁଥିଲୁ, ଶାସକ ଦଳର ଲୋକମାନେ ଯାଇକି ସେମାନଙ୍କୁ ଭୟଭୀତ କରିଛନ୍, ତ ସେଥିର୍ଲାଗି ନୂଆ ବିକଳ୍ପ ଖୋଜିବାର୍ ଲାଗି ଆମେ ସ୍ୱାଧୀନ କ୍ୟାଣ୍ଡିଡେଟ୍ମାନଙ୍କୁ ସପୋର୍ଟ କରୁଛୁ। ଆମ୍ ଆଦମୀ ସମର୍ଥନରେ ସବୁ ପ୍ରାର୍ଥୀମାନେ ଠିଆ ହେବେ। ଆଉ ଏଥର ଯେନ୍ ପ୍ରକାରର ଅତାବିରାରେ ଅବ୍ୟବସ୍ଥା ଅଛେ, ଦୁର୍ନୀତି ଅଛେ, ଭ୍ରଷ୍ଟାଚାର ଅଛେ, ଯେନ୍ ହିସାବରେ ଲୁଟଖୋରି ଚାଲିଛେ ଏଇଠାନେ, ସେଟାକେ ଜବାବ ଦେବାର୍ ଲାଗି ଏବଂ ଗୋଟେ ନୂଆ ଅତାବିରା ଗଠନ କରବାର୍ ଲାଗି, ନୂଆ ଏନଏସି ଗଠନ କରବାର୍ ଲାଗି, ଯେନ୍ତା ମୌଳିକ ବ୍ୟବସ୍ଥା, ମୌଳିକ ସୁବିଧା ଯେନ୍ତା ଲୋକମାନଙ୍କୁ ଦରକାର ହେ, ପାଣି ହେଲା, ରାସ୍ତା ହେଲା, ଲାଇଟ୍ ହେଲା, ଶୌଚାଳୟର ବ୍ୟବସ୍ଥା ହେଲା, ତାପରେ ଆପଣଙ୍କର ଏଇ ଜାଗାରେ ସାଫ ସଫେଇର ସାନିଟେସନର କାମ ହେଲା, ବନ୍ଧ ପୋଖରୀର ନିର୍ମାଣର କଥା ହେଲା, କ୍ଲବ୍ ଘରର ଦରକାର ହେଲା, କମ୍ୟୁନିଟି ସେଣ୍ଟରର ଦରକାର ହେଲା, ତାର ସହିତ ଲାଇବ୍ରେରୀର ଦରକାର ହେଲା, ତାପରେ କଲ୍ୟାଣ ମଣ୍ଡପର ଆବଶ୍ୟକତା ରହିଛି ଏ ଅଞ୍ଚଳର। ଏସବୁକେ ନେଇକରି ଆମେ ଗୋଟେ ବ୍ଲୁ ପ୍ରିଣ୍ଟ ରେଡ଼ି କରିଛୁ। 15ଟା ସୂତ୍ରରେ ମାନେ ସୂତ୍ରୀ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ପ୍ରତ୍ୟେକ ୱାର୍ଡ଼କେ ଆମେ ଯେଉଁ ଏଥର ସ୍ୱାଧୀନ କ୍ୟାଣ୍ଡିଡେଟ୍ ଆମର ଚେୟାରମ୍ୟାନ୍ ବି ତାଙ୍କୁ ସପୋର୍ଟ କରୁଛୁ ଆମ୍ ଆଦମୀ ପାର୍ଟି ତରଫରୁ ଏବଂ ତାର ସାଙ୍ଗେ ଯୋଡ଼େ କାଉନସିଲର ଆମର ଠିଆ ହେଉଛନ୍। ତ ଆମେ ସାମଗ୍ରିକ ଭାବରେ ପୁରା ଏନ୍ଏସିକେ ଫୋକସ୍ କରିକିରି ନିର୍ବାଚନରେ ସମର୍ଥନ ଜଣାଉଛୁ ଏବଂ ପୁରା ଆମ୍ ଆଦମୀ ପାର୍ଟି ପୁରା ଜୋରସୋରରେ ଆମର ପ୍ରାର୍ଥୀମାନଙ୍କୁ ସପୋର୍ଟ କରବା ଏବଂ ନୂଆ ଏନ୍ଏସି ଗଠନ କରବା। ଏମାନେ ଯେନ୍ ପ୍ରକାରର ଭ୍ରଷ୍ଟାଚାର ଆଉ ଯେନ୍ ପ୍ରକାରର ଦାଦାଗିରି ଏଠାନେ ମଚେଇଛନ୍, ସେଟାକେ ଜବାବ ଦେବାର୍ ଲାଗି ଆମ୍ ଆଦମୀ ପାର୍ଟି ସମ୍ପୂର୍ଣ୍ଣ ଭାବରେ ତାର ପ୍ରସ୍ତୁତି କରିଛେ, ରଣନୀତି କରିଛେ ଏବଂ ଆଗାମୀ ନିର୍ବାଚନ ଲଢ଼ବା।
ସର୍ବପ୍ରଥମ ମୁଇଁ ସମସ୍ତଙ୍କୁ, ଆମର ଅତାବିରା ଅଞ୍ଚଳବାସୀର ମା ବହେନ ସମସ୍ତଙ୍କୁ ମୋର ପ୍ରଣାମ। ଆଉ ମୋ ନାଁ ସାମନ୍ତ ଭୁଏ, ଆଉ ମୁଇଁ 5 ନମ୍ବର ୱାର୍ଡ଼ର ଆଦିବାସୀ ସଂଘରୁ ଆସିଛେ। ଆଉ ଆମର ଆମ୍ ଆଦମୀ ପାର୍ଟିର ସମର୍ଥନରୁ ମୁଇଁ ଆଜି ସ୍ୱାଧୀନ ହିସାବେ ପ୍ରାର୍ଥୀରେ ଆମର ଅତାବିରାର ସର୍ବାଙ୍ଗୀନ ଉନ୍ନତିର ବିକାଶ ଲାଗି ମୁଇଁ ଲଢ଼ମି। ଆଉ ତାର ଭଲ୍ କାମ ଯାହା ସବୁ ସୁବିଧା ଅଛେ, ମୁଇଁ ସରକାରର ଯାହା ସବୁ ସୁବିଧା ଅଛେ, ମୁଇଁ ଲୋକମାନଙ୍କର ଦ୍ୱାରକେ ପହଞ୍ଚାମି। ଏଇଟା ମୋର ପ୍ରତିଶ୍ରୁତି କରୁଛେ। ଆର୍ ସମସ୍ତଙ୍କୁ ମୁଇଁ ଅନୁଗ୍ରହ କରୁଛେ, ମୋତେ ଜିତଉନ୍। ଆଉ ଜିତେଇଲା ପରେ ମୁଇଁ ମୋର୍ କର୍ତ୍ତବ୍ୟରେ ମୁଇଁ କେବେ ହେଲେ ବି ଅବହେଳା ନାଇଁ କରେ।